କୋରେଇ ବ୍ଲକ ଅନ୍ତର୍ଗତ ପାଣିକୋଇଲିଠାରେ 39ତମ ପାଣିକୋଇଲି ମେଲଣ ଉତ୍ସବ ଉଦ୍‌ଯାପିତ ହୋଇଯାଇଛି। ଏହି ମେଲଣ ଉତ୍ସବରେ ସମୁଦାୟ 12ଟି ବିମାନ ଯୋଗ ଦେଇଥିଲେ। ଥାନପତି ପାଣିକୋଇଲି ଓ ପଥରପଦା କାଜିପାଟଣା ବିମାନ ସମ୍ମୁଖରେ ପ୍ରତିଷ୍ଠିତ କଣ୍ଠଶିଳ୍ପୀକୁ ନେଇ ମେଲୋଡି ଓ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପାଣିକୋଇଲି ବଜାରର ଚାରି ଦିଗରୁ ପାଣିକୋଇଲିର ଥାନପତି ଗୋପୀନାଥ ଜୀଉ, କାଜିପାଟଣାର ରାଧାକାନ୍ତ ଜୀଉ, ପଥରପଦାର ମଦନମୋହନ ଜୀଉ ଏବଂ ଅଳଦିର ରାଧା ବୃନ୍ଦାବନ ଜୀଉ ଆଦି ମେଲଣରେ ବିଜେ କରିଥିଲେ। ସେହିପରି ମଲପଡ଼ା ଶାସନ ରାଧାଗୋବିନ୍ଦ ଜୀଉ, କଣିପାଟିଆର ମଦନମୋହନ ଜୀଉ, ମିର୍ଜାପୁର ରାଧା ଶ୍ୟାମସୁନ୍ଦର ଜୀଉ, ପ୍ରଥମା ଖଣ୍ଡ ରାଧାକୃଷ୍ଣ ଜୀଉ, ଜଳହରାର ଗିରିଧାରୀ ଜୀଉ ଏବଂ ଚକଗୋପାଳପୁର ବୃନ୍ଦାବନ ଜୀଉ, ଠେଙ୍ଗିଆ ମଠର ଠାକୁରମାନେ ବିମାନରେ ବିଜେ ହୋଇ ମେଲଣରେ ପହଞ୍ଚିଥିଲେ। ଜଳହରାର ଗିରିଧାରୀ ଜୀଉଙ୍କର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନେକ ଲୋକଙ୍କୁ ବାନ୍ଧି ରଖିଥିଲା। ମେଲଣ କାର୍ଯ୍ୟକ୍ରମରେ ପ୍ରବଳ ଜନସମାଗମ ତଥା ଗ୍ରୀଷ୍ମ ତାପକୁ ଦୃଷ୍ଟିରେ ରଖି ପାଣିକୋଇଲିର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆମେ ଆପଣଙ୍କ ପାଇଁ ହେଲ୍ପିଂ ଗ୍ରୁପ୍, ଆମେ ବିପଦର ସାଥୀ ଏବଂ ସୀତାରାମ ସେବା ସମିତି ଇତ୍ୟାଦି ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ମେଲଣକୁ ଆସୁଥିବା ଜନସାଧାରଣଙ୍କ ପାଇଁ ଦହି ସରବତ ବଣ୍ଟନ ବ୍ୟବସ୍ଥା କରାଯାଇଥିଲା। ଆମେ ଆପଣଙ୍କ ପାଇଁ ହେଲ୍ପିଂ ଗ୍ରୁପ୍ ତରଫରୁ ମାଗଣା ସ୍ୱାସ୍ଥ୍ୟ ଶିବିରର ମଧ୍ୟ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭିଡ଼ ତଥା ଶାନ୍ତି ଶୃଙ୍ଖଳା ନିୟନ୍ତ୍ରଣ ପାଇଁ ପାଣିକୋଇଲି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ମେଲଣ କାର୍ଯ୍ୟକ୍ରମକୁ କାର୍ତ୍ତିକ ଚନ୍ଦ୍ର ପଣ୍ଡା, ସୂର୍ଯ୍ୟମଣି ପଣ୍ଡା, ସନ୍ତୋଷ କୁମାର ବେହେରା, ମଦନ ମୋହନ ବେହେରା, ଶ୍ୟାମସୁନ୍ଦର ବାରିକ, ଶ୍ରୀଧର ଦାସ ପ୍ରମୁଖ ପରିଚାଳନାରେ ସହାୟତା କରିଥିଲେ।
କ୍ଷୀର ରାଉତ, ଜଳହରା। ଠାକୁର ତ ଏମିତି ହୋଲି ଖେଳ ଏମିତି ଗୋଟେ ଖେଳ, ଆମେ କେହି ରାତିରେ ଶୋଉନୁ। 4-5 ଦିନ ହେବ ଲାଗି ଲାଗି ଆମେ ଅଛୁ ଏମିତି ଠାକୁରଙ୍କ ପାଇଁ। ରାତିରେ ଶୋଇବା ନାହିଁ, ବୁଲା ହେଉଛି, ମାନେ ମେଲଣ ହେଉଛି। ଆଉ ତାଙ୍କ ଅନୁଭୂତିରେ ଆମକୁ କିଛି ଲାଗୁନି, ମାନେ ତାଙ୍କ କରୁଣା ଏତେ ଅପାର, କିଛି ଜଣାପଡ଼ୁନି ଆମକୁ। ସାମାନ୍ୟ ମୁଁ ଗୋଟେ ଦିନ ଯଦି ଅନିଦ୍ରା ହେଉଛି, ମୁଁ 2 ଦିନ ଶୋଉଛି। ଏଠି 5 ଦିନ ଅନିଦ୍ରା ହେଲିଣି। ମୁଁ ଏକା ନୁହେଁ, ଆମ ଗ୍ରାମବାସୀ ପ୍ରାୟ ସମସ୍ତେ, କାହାକୁ କିଛି ଲାଗୁନି। ତାଙ୍କ ଅନୁଭୂତି କହି ହେବନି।
ଘନଶ୍ୟାମ ବେହେରା। ଆମର ଠାକୁର ହେଉଛନ୍ତି ଜଳହରା ଗିରିଧାରୀ ଜୀଉ। ସାର୍, ଏଇ ଯେଉଁ କାର୍ଯ୍ୟକ୍ରମ ପ୍ରାୟତଃ ଆମେ କହିପାରିବୁନୁ। ତାର କାରଣ ହେଉଛି ଆମର ଯେଉଁ ମଠ ବାଡ଼ି ରହିଛି, ଗିରିଧାରୀଜୀଙ୍କର ମଠ, ଇଏ ବୋଧେ ନରେନ୍ଦ୍ରଙ୍କ ଅମଳର କି ବହୁତ ପୁରୁଣା ଜିନିଷ, ଯେଉଁଟାକି ଆମେ ଆମ ବାପାଙ୍କୁ ପଚାରୁ, ସିଏ ତାଙ୍କ ବାପାଙ୍କୁ ପଚାରୁଛନ୍ତି, ଏମିତି କେହି ତାର ସଠିକ୍ ବିବରଣୀ ଦେଇପାରୁନି କେତେ ଶହ ବର୍ଷର ଇଏ ଅନୁଷ୍ଠାନ। ବାକି ବର୍ତ୍ତମାନ ଯେଉଁ ପିଲା ଛୁଆମାନେ ଅଛନ୍ତି, ଆମ ଗ୍ରାମର ଏ ଭାଇ ଅଛନ୍ତି, ଟୁଲୁ ବାବୁ ଅଛନ୍ତି, ଯେଉଁମାନେ ଦାୟିତ୍ୱ ନେଇକି ବର୍ତ୍ତମାନ ସୁଚାରୁ ରୂପେ ପାଳନ କରୁଛନ୍ତି। ଆଉ ଗାଁରୁ ପ୍ରାୟତଃ 150ରୁ 200 ଆମର ମେମ୍ବରମାନେ ଆସୁଛନ୍ତି ଠାକୁରଙ୍କ ହୋଲି ଖେଳିବା ପାଇଁ। ସାର୍, ଠାକୁର ଆମର ବାହାରିଲେଣି ତ ବୋଧେ 15 ଦିନ ହେଇଗଲାଣି। ପ୍ରାୟତଃ ଆମେ 5ଟି ମେଲଣ ସାରିଲୁଣୁ। ବର୍ତ୍ତମାନ ପାଣିକୋଇଲି ଆଜି ସରିଲା, ରାତିକି ପୁଣି ଯିବୁ କୁଆଖିଆ। କାଲି ସକାଳ ମେଲଣ ଅଛି କୁଆଖିଆ। କୁଆଖିଆ ପରେ ଆମେ ଯିବୁ ହରିଚନ୍ଦନପୁର କାଲି ରାତିକି, ଆସନ୍ତାକାଲି ରାତି।
କେବେଠୁ ଆରମ୍ଭ ହୁଏ, କେବେଠୁ ସରେ?
ସାର୍, ଏଇ ଆମର ଦୋଳ ପୂର୍ଣ୍ଣିମା ଯେବେ ଷ୍ଟାର୍ଟ ହୁଏ, ପୂର୍ଣ୍ଣମୀ ପୂର୍ବରୁ ଆମର ଠାକୁର 2 ଦିନ ଆଗରୁ ଠାକୁର ସିଂହାସନକୁ ବାହାରିବେ, ବିମାନକୁ ବିଜେ କରନ୍ତି। ଆଉ ସେଇ ସମୟରେ ଆମର କିଛି ଠାକୁରଙ୍କ ପାଖରେ କାର୍ଯ୍ୟକ୍ରମ ହୁଏ, ସାଂସ୍କୃତିକ କାର୍ଯ୍ୟକ୍ରମ। ଠାକୁର ଯେଉଁଦିନ, ମହାପ୍ରଭୁ ଯେଉଁଦିନ ମନ୍ଦିରରୁ ବିଜୟ କରନ୍ତି ବିମାନକୁ, ପୁଣି ଇଏ ସବୁ ଖେଳା ଲୀଳା ସରିଲା ପରେ ହୋଲି ଏମିତି ଚାଲିବ ଦୀର୍ଘ 15-20 ଦିନ ଖଣ୍ଡ ଚାଲିଲା ପରେ ପୁଣି ଠାକୁର ଗ୍ରାମ ପରିକ୍ରମା କରିବେ। ସେ ବି ପ୍ରସେସନ୍ ହୁଏ, ଗ୍ରାମରେ ଖାଇବା ପିଇବା ଭଲ ମନ୍ଦ ହୁଏ। ହେଲା ପରେ ଠାକୁର ପୁଣି ମାର୍ଜିତ ହୋଇ ମନ୍ଦିର ପ୍ରବେଶ କରନ୍ତି।
କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।